85 ବର୍ଷରେ ପଦାର୍ପଣ କଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ଓଡ଼ିଶା ରାଜନୀତିରେ ପ୍ରଚଣ୍ଡ ପ୍ରତିଭା ନେତା ତଥା ସମଗ୍ର ଓଡ଼ିଶାରେ ପରିଚିତ ଓ ରାଜ୍ୟର ଅର୍ଥନୀତିକୁ ସଙ୍କଟମୁକ୍ତ କରି ଓଡ଼ିଶାକୁ ବଳକା ରାଜ୍ୟରେ ପରିଣତ କରିଥିବା ନେତା ଡକ୍ଟର ପ୍ରଫୁଲ୍ଲ ବାବୁଙ୍କ ଶୁକ୍ରବାର ଜନ୍ମଦିନ। ସେ କୋରେଇରୁ ରାଜନୀତି ଜୀବନ ଆରମ୍ଭ କରି ସୁକିନ୍ଦାରେ ଲଗାତାର ଭାବରେ ନିର୍ବାଚିତ ହୋଇ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅର୍ଥ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ରୂପେ ସୁପରିଚାଳନା କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସଙ୍ଗେ ସଙ୍ଗେ ରାଜ୍ୟର ବିକାଶ ଧାରାକୁ ତ୍ୱରାନ୍ୱିତ କରିବାରେ ଅଗ୍ରଣୀ ଭୂମିକା ତୁଲାଇଥିଲେ ବୋଲି ଶୁଭେଚ୍ଛୁମାନେ ମତ ପ୍ରକାଶ କରିଥିଲେ। 85ତମ ଜନ୍ମ ଦିବସ ଅବସରରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ ଧବଳଗିରିସ୍ଥିତ ବାସଭବନରେ ସୁକିନ୍ଦା ତଥା କୋରେଇ ଅଞ୍ଚଳର ହଜାର ହଜାର ଜନସାଧାରଣ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇବା ସହ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ସୁକିନ୍ଦାର ଜନସାଧାରଣମାନଙ୍କ ସହିତ ମିଶି କେକ୍ କାଟି ବହୁ ଆଡ଼ମ୍ବରର ସହିତ ଜନ୍ମଦିନ ପାଳନ କରିଛନ୍ତି ଶ୍ରୀ ଘଡ଼ାଇ। ଶୁଭେଚ୍ଛୁମାନଙ୍କ ଅହେତୁକ ଭଲ ପାଇବା ହେତୁ ଧନ୍ୟବାଦ ଜଣାଇଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଜନ୍ମଦିନରେ ଏତିକି କହିହେବ, ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ଭଲ ପାଇବା ମୋ ଜୀବନରେ ସମସ୍ତେ ଭଲ ପାଇବା, ସମସ୍ତଙ୍କୁ ଉପକାର କରିବା, ଦେଶ ସେବା କରିବା ମୋ ଜୀବନରେ ଥିଲା ବ୍ରତ। ଦେଖୁଛି ଆଜି ଲୋକଙ୍କର ଭଲ ପାଇବା। ଆଜି ହଜାର ହଜାର ଲୋକ ଯାଜପୁର ରୋଡ଼ ଦେଖୁଛି, ଭେଟୁଛନ୍ତି, ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ମୁଁ ଆଶା କରି ମଣିଷ ଯେପରି ବଞ୍ଚିଛନ୍ତି, ସମସ୍ତେ ସମସ୍ତେ ଭଲ ପାଆନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଗର୍ବ ଅହଙ୍କାର ଉପରେ ରହିକି ଦେଶ ସେବା କରନ୍ତୁ। ଏବଂ ଆମ ଦେଶ ବଢ଼ୁଛି, ଓଡ଼ିଶା ହଉ ଭାରତବର୍ଷ ହେଉଛି, ଏ ବଢ଼ିବା ଦିଗରେ ସମସ୍ତେ ସହଯୋଗ କରନ୍ତୁ। ଆମେ ସମସ୍ତେ ସମୃଦ୍ଧ ଭାରତବର୍ଷ, ସମୃଦ୍ଧ ଓଡ଼ିଶାରେ ଯେତେବେଳେ ବଞ୍ଚିବାର ଅଧିକାର ପାଇପାରିବା, ଜୀବନର ହେବ ସଫଳତା, ସ୍ୱାଧୀନତାର ସଫଳତା ଏବଂ ଗଣତନ୍ତ୍ରର ହେବ ସଫଳତା। ଏତିକି କହି ସମସ୍ତେ ଭଲରେ ରହନ୍ତୁ, ପରିବାର ଭଲରେ ରହନ୍ତୁ, ସୁଖ ସ୍ୱଚ୍ଛନ୍ଦ ରହନ୍ତୁ, ଏତିକି ଶୁଭକାମନା ଆଜି ଜନ୍ମଦିନରେ ମୁଁ ଦେଉଛି। ସମୟ ବଦଳିଛି, ଶାସନ ବଦଳିଛି, ଆଇଡ଼ିଓଲୋଜି ବଦଳିଛି, ନୀତି ଆଦର୍ଶ ସଂଜ୍ଞା ବଦଳିଛି। ୟାରି ଭିତରେ ଜନଜାଗରଣ ହେଉଛି, ସଚେତନତା ସୃଷ୍ଟି ହେଉଛି, ଗଣମାଧ୍ୟମ ମଧ୍ୟ ଏସବୁ ଚର୍ଚ୍ଚା କରୁଛି। ନିଶ୍ଚୟ ଗୋଟାଏ ସୁଫଳ ମିଳିବ। ସମୟ ସବୁ କଥା କହିବ, ଅପେକ୍ଷା କରିବାକୁ ପଡ଼ିବ ଆମମାନଙ୍କୁ।